ସୁପ୍ରଭାତ ପିଲାମାନେ, ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଦେଖ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? Sedimentary rock, metamorphic rock, igneous ରକ୍ର definition ପଢ଼ିଥିଲେ, ମାଗମାର ଡେଫିନେସନ୍ ପଢ଼ିଥିଲେ। ତାର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ଡାକିଥିଲି, ସେଗୁଡ଼ାକ ମନେ ରଖିବ। ବେଶୀ କିଛି ମନେ ରଖିବା ଦରକାର ନାହିଁ, ଖାଲି ତାର ଡେଫିନେସନ୍ ଗୁଡ଼ା ମନେ ରଖ ଏବଂ ତାର ଏକ୍ଜାମ୍ପଲ୍ କିଛିଟା ମନେ ରଖ। ଦେଖ, ଆଉ କିଛିଟା ବାକି ଥିଲା, ସେଗୁଡ଼ା ଦେଖିଦେବା। All the rocks of the earth crust are thus classified broadly into three divisions according to their mode of formation. ଏଗୁଡ଼ା ତ ମୁଁ କହିସାରିଛି ଯେ ଯେତିକି ରକ୍ସ ଅଛି, ତାକୁ ଆମେ ମୋଡ୍ ଅଫ୍ ଫର୍ମେସନ୍ ବା ମୋଡ୍ ଅଫ୍ ଅରିଜିନ୍ ହିସାବରେ ତିନି ଭାଗରେ ଭାଗ କରିଛନ୍ତି। ଗୋଟେ ହେଲା ଇଗ୍ନିୟସ୍, ଗୋଟେ ହେଲା ସେଡ଼ିମେଣ୍ଟାରୀ, ଗୋଟେ ହେଲା metamorphic. The primary or igneous rocks are characterized by crystalline mineral or glass with interlocking texture. ତ ପ୍ରାଇମେରୀ ଅର୍ ଇଗ୍ନିୟସ୍ ରକ୍ରେ ଆମେ କ'ଣ ଦେଖିବାକୁ ପାଆନ୍ତି? କ୍ରିଷ୍ଟାଲାଇନ୍ ମିନେରାଲ ଦେଖିବାକୁ ପାଆନ୍ତି ଏବଂ ଗ୍ଲାସ୍ ମଧ୍ୟ ଦେଖିବାକୁ ପାଆନ୍ତି। ଗ୍ଲାସ୍, କ୍ରିଷ୍ଟାଲାଇନ୍ ମିନେରାଲ, ଏଗୁଡ଼ା ସବୁ କ'ଣ? ଦେଖ, ଇଗ୍ନିୟସ୍ ପେଟ୍ରୋଲୋଜି ପଢ଼ିଲେ ମୁଁ କହିବି ସେଗୁଡ଼ା। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଟରଲକିଂ ଟେକ୍ସଚର ଦେଖିବାକୁ ପାଆନ୍ତି। ତାମାନେ ଗୋଟେ ଗ୍ରେନ୍ ସହିତ ଆଉ ଗୋଟେ ଗ୍ରେନ୍ ଡାଇରେକ୍ଟ ଯୋଡ଼ି ହେଇଗଲା, ଯେମିତି କପଡ଼ାକୁ କପଡ଼ା ଯେମିତି ଦରଜି ଡାଇରେକ୍ଟ ଯୋଡ଼ି ଦିଏ ସୂତା ଦ୍ୱାରା। ସୂତାଟା ତ ଆଉ ସିମେଣ୍ଟିଂ ମେଟେରିଆଲ ନୁହଁ ନା। ୱିଦାଉଟ୍ ସିମେଣ୍ଟିଂ ମେଟେରିଆଲରେ ଡାଇରେକ୍ଟ ଭିତରେ ଭିତରେ ଯଦି ଲକ୍ ହେଇକି ଯୋଡ଼ି ହେଇଯାଉଛି, ତାକୁ ହିଁ ଆମେ ତ କହନ୍ତି ଇଣ୍ଟରଲକିଂ। ବାସ୍, ହେଲା ଇଣ୍ଟରଲକିଂ ଟେକ୍ସଚର କେଉଁ ରକ୍ ଦେଖାଏ? ପ୍ରାଇମେରୀ ରକ୍ ବା igneous rock. These are massive, ଏଗୁଡ଼ାକ ହେଲେ massive, commonly unstratified and unfossiliferous. ତମାନେ ହେଉଥିବ ଏଗୁଡ଼ା ପୁଣି କ'ଣ? ଏମାନେ ମାସିଭ୍, ଏମାନେ ଅନଷ୍ଟ୍ରାଟିଫାଏଡ୍, ଏମାନେ ଅନଫସିଲିଫେରସ୍। ମୁଁ ଏଗୁଡ଼ା କହିବି ଯେତେବେଳେ ଇଗ୍ନିୟସ୍ ପେଟ୍ରୋଲୋଜି ପଢ଼ିବା। ଖାଲି ଏତିକି ଜାଣିଥାଅ, ଅନଷ୍ଟ୍ରାଟିଫାଏଡ୍ ମାନେ କ'ଣ? ଦେଖ, ସେଡ଼ିମେଣ୍ଟାରୀ ରକ୍ଟା ଯେତେବେଳେ ତିଆରି ହେଉଛି, ସେମାନେ ଷ୍ଟ୍ରାଟିଫାଏଡ୍ ହେଉଛନ୍ତି। ଷ୍ଟ୍ରାଟିଫାଏଡ୍ ମାନେ କ'ଣ ହେଉଛନ୍ତି? ସେଡ଼ିମେଣ୍ଟ ଗୁଡ଼ାକ ଗଲା, କିଛି ସେଡ଼ିମେଣ୍ଟ ଗଲା, ଇଏ ସବୁ ଡିପୋଜିଟ୍ ହେଲା। ଡିପୋଜିଟ୍ ହେଇ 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 ଏମାନେ ସବୁ ଲେୟାର ଲେୟାର ହେଇ ଯାଆନ୍ତି। ମାନେ ଏଇ ଟାଇପ୍ର ଲେୟାର ଲେୟାର, ପାରାଲାଲ ଲେୟାର ଏମିତି ହେଇଯାଆନ୍ତି। ଏଇଟାକୁ ହିଁ କହନ୍ତି ଷ୍ଟ୍ରାଟିଫାଏଡ୍। କିନ୍ତୁ ଇଗ୍ନିୟସ୍ ରକ୍ରେ ଆମେ କ'ଣ ଷ୍ଟ୍ରାଟିଫାଏଡ୍ ଲେୟାର ଦେଖିବାକୁ ପାଆନ୍ତି କି ନାହିଁ? ହେଲା। ଆଉ ଗୋଟେ କଥା, ଆମର ମନେକର ଯେଉଁ ସେଡ଼ିମେଣ୍ଟାରୀ ରକ୍ରେ ଆମେ ଫସିଲ୍ ଦେଖିବାକୁ ପାଆନ୍ତି, ମାନେ ଗୋଟେ ଜୀବାଶ୍ମ। କେମିତି? ଗୋଟେ ସେଡ଼ିମେଣ୍ଟ ଲେୟାର ଯାଇକି ଗୋଟେ ଡିପୋଜିଟ୍ ହେଇଗଲା ମନେକର ଯାଉ। ଦେଖ, ଏଇଟା ସେଡ଼ିମେଣ୍ଟାରୀ ଲେୟାର ଡିପୋଜିଟ୍ ହେଲା। ତ ସେଇ ସମୟରେ କ'ଣ ହେଲା ନା, ଗୋଟେ ଜୀବ ଥିଲା ଯିଏକି ମରିଗଲା ଏବଂ ୟା ଉପରେ ପଡ଼ିକି ରହିଗଲା। ମନେକର ଯେଉଁ ଏଇଟା ଗୋଟେ ଜୀବ ଥିଲା, ମରିଗଲା, ୟା ଉପରେ ପଡ଼ିକି ରହିଲା, ତା ଉପରେ ସେଡ଼ିମେଣ୍ଟେସନ୍ ଘଟିଲା। ତାପରେ ଇଏ ଧୀରେ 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 ସେଡ଼ିମେଣ୍ଟ ତା ଉପରେ ଆସିକି ଜମା ହେଇ ହେଇ ଧୀରେ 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 ଡିପୋଜିଟ୍ ହେଇ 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 ସମୟ ପରେ ସମୟ ଗଡ଼ି ଚାଲିଲା। ତାପରେ ଇଏ ସେଡ଼ିମେଣ୍ଟାରୀ ରକ୍ରେ ପରିଣତ ହେଇଗଲା। ତାମାନେ ୟା ଭିତରେ କ'ଣ ରହିଗଲା? ଗୋଟେ ଫସିଲ୍ ରହିଗଲା, ଗୋଟେ ଜୀବାଶ୍ମ। ତାମାନେ ସେ ଫସିଲ୍ଟା ଆମେ କେଉଁ ରକ୍ରେ ଦେଖିବାକୁ ପାଆନ୍ତି? ସେଡ଼ିମେଣ୍ଟାରୀ ରକ୍ରେ। କିନ୍ତୁ ଇଗ୍ନିୟସ୍ ରକ୍ରେ ଆମେ କ'ଣ ଫସିଲ୍ ଦେଖିବାକୁ ପାଇବା କି ନା? ସେ ତ ଡାଇରେକ୍ଟ ନିଆଁରୁ ହିଁ ତିଆରି ହେଲା, ମାଗମାରୁ ତିଆରି ହେଲା। ବୁଝିପାରୁଛ ନା ନାହିଁ? ତ ସେମାନେ ଷ୍ଟ୍ରାଟିଫାଏଡ଼୍ ବି ନୁହନ୍ତି, ସେମାନେ ଫସିଲ୍ ଫେରସ୍ ବି ନୁହନ୍ତି। ତାମାନେ କ'ଣ? ସେମାନେ ଅନଫସିଲ୍ ଫେରସ୍, ସେମାନେ ମାସିଭ୍। ସେମିତି କିଛି ସିମେଣ୍ଟିଂ ମେଟେରିଆଲ୍ ତାଙ୍କ ପାଖରେ ନାହିଁ, ଏମାନେ ପୁରା ମାସିଭ୍ ହେଲା। ଦେଖ, ଏଗୁଡ଼ା ମୁଁ କହିବି ଯେତେବେଳେ ଇଗ୍ନିୟସ୍ ପେଟ୍ରୋଲୋଜି ପଢ଼ିବା, ମୁଁ ଏଗୁଡ଼ା ଭଲ ଭାବରେ କହିବି। They show the characters of rocks that are solidified from the volcanic lava or liquid melt. ଏମାନେ କେଉଁ ଟାଇପ୍ର କ୍ୟାରେକ୍ଟର ଦେଖାନ୍ତି? ଦେଖ, ଯେତେବେଳେ ଲାଭାରୁ ରକ୍ ତିଆରି ହେଉଛି, ଲାଭାଟା ସଲିଡିଫାଏ ହେଇକି ରକ୍ ତିଆରି ହେଉଛି, ତ ନିଶ୍ଚିତ ଭାବରେ ସେମାନଙ୍କର କିଛି ଅଲଗା କ୍ୟାରେକ୍ଟର ରହିବ। ଯିଏ ଲିକ୍ୱିଡ଼ ମେଲ୍ଟରୁ, ସେଇଟା ଏକା କଥା, ସେ ଭୁଲକାନିକ୍ ଲାଭା ଯେଉଁଟା, ସେଇ ଲିକ୍ୱିଡ଼ ମେଲ୍ଟ ସେଇଟା, ମାଗମାଟା କିନ୍ତୁ ଯେଉଁଟା ଭିତରେ ରହୁଛି ଆଉ ଉପରକୁ ଆସିଲେ ସେଇଟାକୁ ଆମେ କହୁଛନ୍ତି ଲାଭା। ତ ଏମାନଙ୍କ ପାଖରେ ଯେଉଁ କ୍ୟାରେକ୍ଟର ଦେଖିବାକୁ ପାଇବା, ତ ନିଶ୍ଚିତ ଭାବରେ କିଛିଟା ଆମେ ସେଇ କ୍ୟାରେକ୍ଟର ଦେଖିବାକୁ ପାଇବା ଯେଉଁ କ୍ୟାରେକ୍ଟର ମାଗମାର, ଯେଉଁ କ୍ୟାରେକ୍ଟର ଲାଭାର, ଏଇ ଟାଇପ୍ର କିଛିଟା କ୍ୟାରେକ୍ଟର ଆମେ ଦେଖିବାକୁ ପାଇବା। The secondary rocks are composed of clastic grain and or chemical precipitates. Clastic grain ମାନେ କ'ଣ, କେମିକାଲ ପ୍ରେସିପିଟେଟ୍ସ ମାନେ କ'ଣ, ଏଗୁଡ଼ା ମୁଁ କହିବି ଆଗକୁ। ଖାଲି ଏତିକି ବୁଝିଥାଅ ଯେ ଯେତିକି ସବୁ ମନେକର ଯେଉଁ ଆମର ଆର୍ଥ କ୍ରଷ୍ଟ ଉପରେ ୱେଦରିଂ ଘଟିଲା, ୱେଦରିଂ ଘଟିକି କ'ଣ ତିଆରି ହେବ? ସେଡ଼ିମେଣ୍ଟ ତିଆରି ହେବ। ସେଇ ସେଡ଼ିମେଣ୍ଟ ଗୁଡ଼ାକୁ ହିଁ କହନ୍ତି କ୍ଲାଷ୍ଟିକ୍ ଗ୍ରେନ୍ ବା କ୍ଲାଷ୍ଟିକ୍ ସେଡ଼ିମେଣ୍ଟସ୍। ହେଲା, ପାଣି ଭିତରେ ଯେଉଁ ମେଟେରିଆଲ ଗୁଡ଼ାକ ସଲ୍ୟୁବୁଲ୍ ହେଇକି ଅଛି, ସେଗୁଡ଼ାକୁ ଆମେ କ'ଣ କହିବା? ସେଗୁଡ଼ା ପ୍ରେସିପିଟେଟ୍ କରିଗଲେ କ'ଣ କହିବା? ତାକୁ କହିବା କେମିକାଲ ପ୍ରେସିପିଟେଟ୍ସ। ହେଲା। The loose materials are bound together by cementing material. ଏମାନେ ଏଇ ଯେଉଁ ଲୁଜ୍ ମେଟେରିଆଲ ଗୁଡ଼ାକ ବା ଏଇ ଯେଉଁ ସେଡ଼ିମେଣ୍ଟସ୍ ଗୁଡ଼ାକ ବାଉଣ୍ଡ ତ ହେବେ ନା, ଯୋଡ଼େଇ ତ ହେବେ ନା। କାହା ଦ୍ୱାରା ଯୋଡ଼େଇ ହେବେ? ସିମେଣ୍ଟିଂ ମେଟେରିଆଲ୍ସ ଦ୍ୱାରା ଯୋଡ଼େଇ ହେବେ। ଏଠି ଇଣ୍ଟରଲକିଂ ଟେକ୍ସଚର ଦେଖିବାକୁ ପାଇବାନି, ଏଠି ଆମେ ଦେଖିବାକୁ ପାଇବା ସିମେଣ୍ଟିଂ ମେଟେରିଆଲ ଦ୍ୱାରା ଏମାନେ ଯୋଡ଼େଇ ହେବେ। They are commonly bedded with certain structures like parallel bedding. ମୁଁ କହିଲି ନା, ଏମାନେ ବେଡ୍ ହେଇକି ଥିବେ, ଲେୟାର ଲେୟାର ହେଇକି ଥିବେ, ପାରାଲାଲ ପାରାଲାଲ ହେଇକି ଥିବେ। କରେଣ୍ଟ ବେଡ଼ିଂ ଦେଖିବାକୁ ପାଇବା, ରିପଲ୍ ମାର୍କସ୍ ଦେଖିବାକୁ ପାଇବା। ତୁମମାନେ ଭାବୁଥିବ ଏଗୁଡ଼ା କ'ଣ, ରିପଲ୍ ମାର୍କସ୍ କ'ଣ? ସେଡ଼ିମେଣ୍ଟୋଲୋଜିରେ କହିବି, ତଥାପି ମୁଁ ଟିକେ ଖାଲି କହିଦେଉଛି। ଦେଖ, ମନେ କରାଯାଉ।
ମନେ କରାଯାଉ ଏଇଟା ଗୋଟେ ଅଛି ସର୍ଫେସ୍। ତ ଏଇଠି କ'ଣ ହେବ? ପାଣି ବୋହିବ। ତ ପାଣି ଯେତେବେଳେ ବୋହିବ, ଇଏ କ'ଣ କରିବ? ରିପଲ୍, ମାନେ ଏମିତି ଢେଉ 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 ଭଳିଆ ସୃଷ୍ଟି କରିବ କି ନାହିଁ? ମାନେ ଯେତେବେଳେ ପାଣିଟା ଯେତେବେଳେ ପ୍ରବାହିତ ହେବ ଗୋଟେ ସର୍ଫେସ୍ ଉପରେ, ସେ ପାଣିର ପ୍ରଭାବ ଯୋଗୁଁ ସେ ସର୍ଫେସ୍ ଉପରେ ଏଇଭଳିଆ ଆମେ ଢେଉ ଢେଉ ଟାଇପ୍ର କିଛିଟା ପାଟର୍ନ ଦେଖିବାକୁ ପାଇବା। ସେଗୁଡ଼ାକୁ କୁହନ୍ତି ରିପଲ୍ ମାର୍କ। କହିବି ମୁଁ ଆକୁ ଭଲ ଭାବରେ, ଏବେ ତ ଏଇଠି ଭଲ ଭାବରେ ଲେଖି ବି ହେଉନି କି କିଛି ବି ଡ୍ର ବି କରି ହେଉନାହିଁ। ହଉ ଦେଖ, ଦେ ଆର୍ କମନଲି ବେଡେଡ଼। ମୁଁ କହିଲି ଯେଉଁଟା ବେଡେଡ଼ ମାନେ କ'ଣ? ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେଲା, କେଉଁ ଭଳିଆ ଡିପୋଜିଟ୍ ହୁଏ କି ଯାଇକି ଲାମିନା ଆକାର ବା ବେଡ୍ ଆକାର। ତ ମାନେ ହେଉଥିବ ଲାମିନା ମାନେ କ'ଣ, ବେଡ୍ ମାନେ କ'ଣ କହିବାକୁ। ଦେଖ, ଯେତେବେଳେ ସେଡ଼ିମେଣ୍ଟ ଗୁଡ଼ାକ ଗଲା, ଡିପୋଜିଟ୍ ହେଲା ଏମିତି ଲେୟାର ହେଇକି, ଏମିତି ଲେୟାର ଲେୟାର ହେଉଛନ୍ତି, ହେଲା, ଏଗୁଡ଼ାକୁ କୁହନ୍ତି ବେଡେଡ଼। ଏମାନେ ପାରାଲାଲ ହେଇକି ଥାନ୍ତି, ତ ଏମାନଙ୍କୁ କୁହାଯାଏ ପାରାଲାଲ ବେଡ଼ିଂ। କରେଣ୍ଟ ବେଡ଼ିଂ କ'ଣ, ଏଗୁଡ଼ା ମୁଁ କହିବି। ଦେ ଆର୍ ଫସିଲ୍ ଫେରସ୍, ମାନେ ଏମାନଙ୍କ ଭିତରେ ଆମେ ଫସିଲ୍ ପାଆନ୍ତି। କେଉଁମାନଙ୍କ ଭିତରେ ଫସିଲ୍ ଆମେ କେଉଁମାନଙ୍କ ଭିତରେ ପାଆନ୍ତି ନା କେବଳ ସେଡ଼ିମେଣ୍ଟାରୀ ରକ୍ ଭିତରେ ହିଁ ଆମେ ଫସିଲ୍ ପାଆନ୍ତି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଫସିଲ୍ ତୁମେ କେଉଁଠି ପାଅ ନା ଫସିଲ୍ ତୁମେ ସେଡ଼ିମେଣ୍ଟାରୀ ରକ୍ସରେ ମଧ୍ୟ ପାଅ, ହେଲା। If form during or after the Cambrian period, ଯଦି ସେଇ ସେଡ଼ିମେଣ୍ଟାରୀ ରକ୍ଟା କାମ୍ବ୍ରିଆନ୍ ପିରିୟଡ଼ ପରେ ତିଆରି ହେଇଛି ତ କାହିଁକି ଆଗରୁ ପା ଲାଇଫ୍ ନଥିଲେ। କାମ୍ବ୍ରିଆନ୍ ପିରିୟଡ଼ ମାନେ କ'ଣ? ଏଇଟା ଜିଓଲୋଜିକାଲ ଟାଇମ୍ ସ୍କେଲ୍ରେ ଭଲ ଭାବରେ ପଢ଼ିବା। କାମ୍ବ୍ରିଆନ୍ ପିରିୟଡ଼ ଗୋଟେ ଖାଲି ଏତିକି ମନେ ରଖିଥାଅ ଯେ କାମ୍ବ୍ରିଆନ୍ ପିରିୟଡ଼ଟା ହେଲା ଗୋଟେ ଟାଇମ୍, ଗୋଟେ ସମୟ ସୀମା, ଯେଉଁ ସମୟ ସୀମା ପୂର୍ବରୁ ଆମର ଲାଇଫ୍ ନଥିଲେ, ହେଲା କି? ବା ସେତେବେଳେ ଯେଉଁ ଲାଇଫ୍ ଗୁଡ଼ା ଥିଲେ ସେମାନେ ମାଇକ୍ରୋସ୍କୋପିକ୍ ଲାଇଫ୍ ଥିଲେ, ମାନେ ଆଖିକୁ ଦେଖାଯିବେନି। କିନ୍ତୁ କାମ୍ବ୍ରିଆନ୍ ପିରିୟଡ଼ ପରେ ଲାଇଫ୍ ବହୁତ ଆସିଲେ ନା, ତ ଯେଉଁ ଲାଇଫ୍ ଗୁଡ଼ାକ ସବୁ ଆସିଲେ, ସେମାନେ ମରିଗଲା ପରେ ତାଙ୍କର ଜୀବାଶ୍ମ ଗୁଡ଼ାକ, ତାଙ୍କର ଫସିଲ୍ ଗୁଡ଼ାକ କେଉଁଠି ପ୍ରିଜର୍ଭ ହେଇକି ରହିବ? ସେଡ଼ିମେଣ୍ଟାରୀ ରକ୍ରେ ହିଁ ପ୍ରିଜର୍ଭ ରହିକି ରହିବ। ତାମାନେ ସେଇ ସେଡ଼ିମେଣ୍ଟାରୀ ରକ୍ସ, ଯେଉଁ ସେଡ଼ିମେଣ୍ଟାରୀ ରକ୍ସ ଗୁଡ଼ାକ କାମ୍ବ୍ରିଆନ୍ ପିରିୟଡ଼ ସମୟରେ କିମ୍ବା ତା ପରେ ଆମର ତିଆରି ହେଇଛି, ସେଗୁଡ଼ାକ ଫସିଲ୍ ଫେରସ୍। ତା ପୂର୍ବରୁ ଯେଉଁ ସେଡ଼ିମେଣ୍ଟାରୀ ରକ୍ସ ଗୁଡ଼ାକ ତିଆରି ହେଇଛି, ସେଠି ଆମେ ଫସିଲ୍ ପାଇବା ନାହିଁ, କାହିଁକିନା ଜୀବ ତ ନଥିଲେ, ଜୀବାଶ୍ମ ଆସିବେ କୁଆଡ଼ୁ? ତ metamorphic rocks are characterized by certain characters which are inherited from the parent sedimentary or igneous rocks. ବଡ଼ ଅଜବ କଥା। ଇଏ କ'ଣ କଥା ହେଲା? ଇଏ ଏଇ ଟାଇପ୍ର କଥାଟା ହେଲା ଯେ ତମେ ତମ ବାପ 14 ପୁରୁଷଙ୍କର ଗୁଣଟା ଯଦି ଆଣିଗଲ, ସେଇଟାକୁ ତ କହନ୍ତି ନା ଇନହେରିଟ୍। ଠିକ୍ ସେମିତି ମେଟାମର୍ଫିକ୍ ରକ୍ ପାଖରେ ବେଳେବେଳେ ଇଗ୍ନିୟସ୍ ରକ୍ର କ୍ୟାରେକ୍ଟର ଆମେ ଦେଖିବାକୁ ପାଉ, ବେଳେବେଳେ ସେଡ଼ିମେଣ୍ଟାରୀ ରକ୍ର କ୍ୟାରେକ୍ଟର ମଧ୍ୟ ଦେଖିବାକୁ ପାଉ। କାହିଁକି? ଆରେ ମେଟାମର୍ଫିକ୍ ରକ୍ଟା ଯଦି ଛୁଆ, ତାହେଲେ ତାର ପ୍ୟାରେଣ୍ଟ କିଏ? ତା ବାପା ମା କିଏ? ସେ ଯେଉଁଠୁ ତିଆରି ହେଲା, କେଉଁଠୁ ତିଆରି ହେଲା? Either primary rock, either secondary rock. ମାନେ ସେ ହେଇପାରେ ଇଗ୍ନିୟସ୍ ରକ୍, ସିଏ ହେଇପାରେ ସେଡ଼ିମେଣ୍ଟାରୀ ରକ୍। ହଁ, ବେଳେବେଳେ ସେଇ ମେଟାମର୍ଫିକ୍ ରକ୍ର ପୁଣି ଆଉ ଥରେ ମେଟାମର୍ଫିଜିମ୍ ଘଟିକି ସେ ଆଉ ଗୋଟେ ନୂଆ ମେଟାମର୍ଫିକ୍ ରକ୍ରେ ପରିଣତ ହୁଏ। ତାମାନେ ସିଏ ହେଇପାରେ ମେଟାମର୍ଫିକ୍ ରକ୍ ନିଜେ ମଧ୍ୟ ହେଇପାରେ, ସିଏ ହେଇପାରେ ଇଗ୍ନିୟସ୍ ରକ୍, ସିଏ ହେଇପାରେ ସେଡ଼ିମେଣ୍ଟାରୀ ରକ୍, ହେଲା। ତ ବେଳେବେଳେ କ'ଣ ହୁଏ, ମେଟାମର୍ଫିକ୍ ରକ୍ଟା ତିଆରି ହେଇସାରିଲା ପରେ ତାଙ୍କ ବାପା ମାଆଙ୍କର କିଛିଟା ଗୁଣ ମଧ୍ୟ ୟାଙ୍କ ଭିତରେ ପ୍ରିଜର୍ଭ ହେଇକି ରହିଯାଏ, ସଂରକ୍ଷଣ ହେଇକି ରହିଯାଏ। ଇନହେରିଟ୍ ମାନେ ବଂଶ, ଆମ ବଂଶର ଯେଉଁ ଗୁଣ ଗୁଡ଼ା ଅଛି, ସେଇ ଗୁଣ ଗୁଡ଼ା ଯଦି ରହିଗଲା, ସେଇଟାକୁ କୁହନ୍ତି inherit. The metamorphic rocks are characterized by certain characters which are inherited, ମାନେ କେଉଁଠୁ ଆସିଛି? ମାନେ ଇନହେରିଟେଡ୍ ମାନେ ତା ପୂର୍ବ ପୁରୁଷରୁ ଆସିଛି, from the parent sedimentary or igneous rocks. They consist of interlocking crystal which are crystallized due to high temperature and pressure. ଏଇଟା ଦେଖ, ଇଣ୍ଟରଲକିଂ ଟେକ୍ସଚରଟା ଆମେ କେଉଁଠି ଦେଖିବାକୁ ପାଇବା? ଇଗ୍ନିୟସ୍ରେ। ବେଳେବେଳେ ଆମେ ଏଠି ମଧ୍ୟ ଇଣ୍ଟରଲକିଂ ଟେକ୍ସଚର ଦେଖିବାକୁ ପାଇବା। କେଉଁଠି? ମେଟାମର୍ଫିକ୍ ରକ୍ରେ। ତାମାନେ ଏଇଟା କ'ଣ କହିଲେ ଆମେ ଯେ ମେଟାମର୍ଫିକ୍ ରକ୍ଟା ତାର ବାପ ଗୁଣଟା ଆଣିଛି, ଆଉ ଇଣ୍ଟରଲକିଂ ଟେକ୍ସଚରଟା ଆମେ ଇଗ୍ନିୟସ୍ର ଦେଖିବାକୁ ପାଉଛନ୍ତି। ଏଠି ଯଦି ସେଇଟା ଦେଖିବାକୁ ପାଇବା, ତାହେଲେ ଆମେ କହିବା ନା କିଛିଟା ଗୁଣ ତା ପୂର୍ବପୁରୁଷରୁ ଆଣିଛି, ତା ବା 14 ପୁରୁଷ ପାଖରୁ ଆଣିଛି, ହେଲା। ତ they consist of interlocking crystals which are recrystallized due to high temperature and pressure. ଏବଂ ଏମାନେ ହାଇ ଟେମ୍ପରେଚର ଓ ପ୍ରେସର ଯୋଗୁଁ ଏମାନେ ଇଣ୍ଟରଲକିଂ ଟେକ୍ସଚର ମଧ୍ୟ ବା ଇଣ୍ଟରଲକିଂ କ୍ରିଷ୍ଟାଲ୍ସ ମଧ୍ୟ ଏଠି ଆମେ ଦେଖିବାକୁ ପାଇବା। During recrystallization they show some sort of planar structures. Recrystallization ଘଟି ସାରିବା ପରେ ଏମାନଙ୍କ ପାଖରେ କିଛିଟା ଆମେ ପ୍ଲେନର ଷ୍ଟ୍ରକ୍ଚର୍ସ ମଧ୍ୟ ଦେଖିବାକୁ ପାଇବା, formed by the preferred directions of orientation by pressure of new minerals. ତମମାନେ ହଉଥିବ ଏଗୁଡ଼ା କ'ଣ? ଦେଖ, ଏଇଟା ଗୋଟେ ରକ୍, ଏଇଟା ଗୋଟେ ରକ୍। ମନେ କରାଯାଉ ପ୍ରଥମ ରକ୍ର ଯେଉଁ ମିନେରାଲ ଗୁଡ଼ାକ ଅଛି, ସେ ଏଇଭଳିଆ ସବୁ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଇଆଡ଼େ ସିଆଡ଼େ ହେଇକି ଅଛି।
ଯେତେବେଳେ ଏମାନଙ୍କୁ ଆମେ ପ୍ରେସର ପ୍ରୋଭାଇଡ଼ କରିବା ବେଶୀ, ଯେତେବେଳେ ଏମାନଙ୍କୁ ଟେମ୍ପରେଚର ଦେବା, ଏମାନେ କ'ଣ ହେଇଯିବେ ନା ଏମାନେ ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନରେ ଏମାନେ ଆସିକି ସିଧା ହେଇଯିବେ, ଏମିତି ଗୋଟେ ଡାଇରେକ୍ସନରେ ରହିଯିବେ। ଏବଂ ଏଇଟା କେଉଁଠି ଦେଖିବାକୁ ପାଇବା? ଏଇଟା ଆମେ ମେଟାମର୍ଫିକ୍ ରକ୍ରେ ଦେଖିବାକୁ ପାଇବା। ତାମାନେ ଯେଉଁ ର୍ୟାଣ୍ଡମ୍ ହେଇକି ଥିଲେ ଯେଉଁ ମିନେରାଲ୍ସ ଗୁଡ଼ାକ, ସେଗୁଡ଼ା ଗୋଟେ ପ୍ରିଫର ଡାଇରେକ୍ସନରେ ସେମାନେ ଓରିଏଣ୍ଟେସନ୍ ଘଟିଲା ସେମାନଙ୍କର। ତ ଏଇଟା ଏଇ ନେଚରଟା ଆମେ କେଉଁଠି ଦେଖିବାକୁ ପାଇବା? ଏଇଟା ଆମେ କେବଳ ମେଟାମର୍ଫିକ୍ ରକ୍ରେ ହିଁ ଦେଖିବାକୁ ପାଇବା। ହେଲା, ତ କହିପାରିବା କ'ଣ କୁଆଡ଼େ ଗଲା? During recrystallization, they show some sort of planar structures formed by preferred direction of orientation. ହେଲା, ଗୋଟେ ପ୍ରିଫର୍ଡ ଡାଇରେକ୍ସନରେ ସେମାନଙ୍କର ଓରିଏଣ୍ଟେସନ୍ ଘଟିଥାଏ by pressure of new minerals. ହେଲା, ପ୍ରେସର ଟେମ୍ପରେଚର ଅନୁସାରେ ଏମାନଙ୍କର ବା ନ୍ୟୁ ମିନେରାଲ୍ସ ମାନଙ୍କର ଗୋଟେ ଡାଇରେକ୍ସନରେ ଓରିଏଣ୍ଟେସନ୍ ଘଟିଥାଏ। ଆଗକୁ ଜାଣିବା। The organic matter is first spotted and later get crystallized at high temperature. ଯେଉଁଗୁଡ଼ାକ ଅର୍ଗାନିକ୍ ମ୍ୟାଟର ଥିବ, ମନେକର ଯେଉଁ ଗୋଟେ ରକ୍ର ଅର୍ଗାନିକ୍ ମ୍ୟାଟର ଅଛି, କିଛି ଜୀବର କିଛିଟା ଅଂଶ ଅଛି, ତ ସେମାନେ କ'ଣ ହେବେ? ପ୍ରଥମେ ସ୍ପଟ୍ ହେଇଯିବେ, ଦାଗ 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 ହେଇଯିବେ। ତା ଧୀରେ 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 ଟେମ୍ପରେଚର ପ୍ରେସର ବଢ଼ିଲେ ଏମାନେ କ୍ରିଷ୍ଟାଲାଇଜ୍ ହେଇଯିବେ, ମାନେ ଆଉ ଗୋଟେ ରକ୍ରେ ପରିଣତ ହେଇଯିବେ। Most of the original characters are obliterated. ମାନେ ଅଧିକାଂଶ ଅରିଜିନାଲ୍ କ୍ୟାରେକ୍ଟର ନଷ୍ଟ ହେଇଯାଆନ୍ତି, ବହୁତ କମ୍ ବଞ୍ଚିକି ରହନ୍ତି। ଯେଉଁଟା ବହୁତ କମ୍ ବଞ୍ଚିକି ରହନ୍ତି, ଆମେ କହୁଛେ ହଁ, ଏଇ ଗୁଣଟା ଆଣିଛି ତାର ପ୍ୟାରେଣ୍ଟ ପାଖରୁ। ହେଲା, Composition and constitution of the lithosphere. Lithosphere ମାନେ କ'ଣ? ଏଇଟା ପଡ଼େ ବହୁତ ଥର କ୍ୱେଶ୍ଚନରେ। ଲିଥୋସ୍ଫିୟର ହେଲା କ୍ରଷ୍ଟ ଆଉ ଉପର ମାଣ୍ଟଲକୁ ନେଇକି ଯେଉଁଟା ଗଠିତ, ସେଇଟା ହେଲା ଲିଥୋସ୍ଫିୟର। ମନେ ରଖିଥାଅ, କ୍ରଷ୍ଟ ଆଉ ଉପର ମାଣ୍ଟଲକୁ ନେଇକି ଯେଉଁ ଲେୟାରଟା ଗଠିତ, ତାକୁ ହିଁ ଆମେ କହୁ ଲିଥୋସ୍ଫିୟର ବା ଯେଉଁ ସ୍ଫିୟରଟା ଗଠିତ। The lithosphere consists of a thin layer of rocky crust and is composed of the above three kinds of rocks. ଲିଥୋସ୍ଫିୟରରେ ହିଁ ଆମେ ଏଇ ତିନି ପ୍ରକାର ରକ୍ସ ଦେଖିବାକୁ ପାଆନ୍ତି। ହେଲା, ଏବଂ ଲିଥୋସ୍ଫିୟର ପାଖରେ ଗୋଟେ କ'ଣ ଅଛି? ଗୋଟେ ରକି କ୍ରଷ୍ଟ ମଧ୍ୟ ଅଛି। ନିଶ୍ଚିତ ଭାବରେ କ୍ରଷ୍ଟଟା ଆଉ ଲିଥୋସ୍ଫିୟରରେ ରହିଲାନି କି? ମୁଁ ପା କହିଲି କ୍ରଷ୍ଟ ଆଉ ଉପର ମାଣ୍ଟଲକୁ ନେଇକି ଲିଥୋସ୍ଫିୟରଟା ତିଆରି। ଏବଂ ସେଇ କ୍ରଷ୍ଟରେ ଆମେ କ'ଣ ଦେଖିବାକୁ ପାଆନ୍ତି ନା ଏଇ ତିନି ପ୍ରକାର ରକ୍ସ ସବୁ ଦେଖିବାକୁ ପାଆନ୍ତି। Rocks are aggregates of minerals, mainly the rock forming minerals like silicates, oxides, carbonates, sulfides, sulfates, phosphates and others. ଆମେ ଜାଣିଲେ ଯେ ରକ୍ସ ଗୁଡ଼ାକ ମିନେରାଲ୍ସରେ ତିଆରି। ପୁଣି ସେ ମିନେରାଲ୍ସ ଗୁଡ଼ାକ ତ ବିଭିନ୍ନ ପ୍ରକାରର ହେଇପାରେ ନା। ତୁମମାନେ +2 ଫାର୍ଷ୍ଟ ଇୟର୍ରେ ପଢ଼ିଥିବ, ଆମର ସିଲିକେଟ୍ସ ମିନେରାଲ୍ସ କିଛି ଅଛନ୍ତି, ଅକ୍ସାଇଡ୍ସରେ କିଛି ମିନେରାଲ୍ସ ଅଛନ୍ତି। ସିଲିକେଟ୍ସରେ ଆମର କ'ଣ କ'ଣ ଅଛନ୍ତି ନାଁ ଶୁଣିଥିବ, ଆଲବାଇଟ୍, ଆନର୍ଥାଇଟ୍, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ସିଲିକେଟ୍ ମିନେରାଲ୍। ହେଲା, ଟୋପାଜ୍, ଆମର ସର୍ପେଣ୍ଟାଇନ୍, ଅର୍ଥୋକ୍ଲେସ୍, କାଉଲିନାଇଟ୍, ହାଇପରସ୍ଥେନ୍, ହର୍ନବ୍ଲେଣ୍ଡ, ଏଗୁଡ଼ା କ'ଣ ସବୁ? ଏଗୁଡ଼ା ଫର୍ଷ୍ଟରାଇଟ୍, ଡାଇଅପ୍ସାଇଡ୍, ଏଗୁଡ଼ା ହେଲା ସବୁ ସିଲିକେଟ୍ ମିନେରାଲ୍। ମାନେ ସେଠି ସିଲିକନ୍ ଥାଏ ବା ପଢ଼ିଛ +2 ଫାର୍ଷ୍ଟ ଇୟର୍ରେ। ଅକ୍ସାଇଡ୍ସ ଆମର ଯେଉଁଠି ଆମେ ଅକ୍ସିଜେନ୍ କମ୍ପୋଜିସନ୍ରେ ଦେଖିବାକୁ ପାଇବା ଅକ୍ସାଇଡ୍ସ, ଯେମିତି ଆମର ହେଲା ଆମର କ'ଣ କ୍ରୋମାଇଟ୍। କ୍ରୋମାଇଟ୍ ହେଲା ଗୋଟେ ଅକ୍ସାଇଡ଼୍ର ଗୋଟେ ମିନେରାଲ୍, ମାନେ ସେଠି ଅକ୍ସିଜେନ୍ ଅଛି, ମାନେ FeCr2O4, ମାନେ ସେଠି ଅକ୍ସିଜେନ୍ ଅଛି, ଓଟା ଅଛି। ହେମାଟାଇଟ୍ ନା ଶୁଣିଥିବ, ହେମାଟାଇଟ୍ଟା କ'ଣ? Fe2O3, hematite ହେଲା। କ୍ୱାର୍ଜ, କ୍ୱାର୍ଜଟା ବି ଗୋଟେ ଅକ୍ସାଇଡ୍ସ ନାଇଁ କି? SiO2 ବା କ୍ୱାର୍ଜ। ରୁଟାଇଲ୍ TiO2, ଏଗୁଡ଼ା ସବୁ ଅକ୍ସାଇଡ୍ସ। ତାପରେ ଆମର ରହିଲା କାର୍ବୋନେଟ୍ସ। କାର୍ବୋନେଟ୍ସରେ ଆମର ଯେମିତି ହେଲା ଆମର ଆରାଗୋନାଇଟ୍, CaCO3, ମାନେ ଯେଉଁଠି କାର୍ବୋନେଟ୍ ଥିବ, Cu3ଟା ଯେଉଁଠି ଥିବ, ଯେମିତି ମାଗ୍ନେସାଇଟ୍ MgCO3, siderite FeCO3। ତ ଏଗୁଡ଼ା ହେଲା କାର୍ବୋନେଟ୍ସ ମିନେରାଲ୍। ତାପରେ ଆମର ଏଠି କ'ଣ କହିଲା? ସଲଫାଇଡ୍ସ, ସଲଫେଟ୍ସ। ଯେମିତି ସଲଫେଟ୍ସରେ ଆମର ହେଲା ବେରାଇଟ୍, ଯେଉଁଟାକୁ ଆମେ କହୁଛନ୍ତି BaSO4। ଆମର ଜିପ୍ସମ୍ଟା CaSO4.2H2O। ତ ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ମିନେରାଲ୍। ଫସଫେଟ୍ସ ରହିଲା, ଆହୁରି ବିଭିନ୍ନ ପ୍ରକାର ଏଗୁଡ଼ା ସବୁ ରହିଲା। ଫସଫେଟ୍ସର ଯେମିତି ଆମର ରହିଲା କ'ଣ? ଫସଫେଟ୍ସର ଆମର ମୋନାଜାଇଟ୍ ରହିଲା। ହଁ, ଏଗୁଡ଼ା ଏଇ ଟାଇପ୍ର, ଏଗୁଡ଼ା ସବୁ ମାନେ ଏଇ ଟାଇପ୍ର ଗ୍ରୁପ୍ ଗୁଡ଼ା, ଏଇ ଟାଇପ୍ର ମିନେରାଲ୍ ଗ୍ରୁପ୍ ଗୁଡ଼ା ଆମର କେଉଁଠି ରହୁଛନ୍ତି ନା ରକ୍ସରେ ଅଛନ୍ତି, ବା ରକ୍ସର ଯେଉଁ ମିନେରାଲ୍ସ ଗୁଡ଼ାକ ଅଛନ୍ତି, ଏଇ ଟାଇପ୍ର ମିନେରାଲ୍ ଗୁଡ଼ାକ ଆମେ ଦେଖିବାକୁ ପାଆନ୍ତି ରକ୍ରେ। The important silicates are feldspar. ହଁ, କ'ଣ ଇମ୍ପୋର୍ଟାଣ୍ଟ ସିଲିକେଟ୍ସ ଦେଖ କ'ଣ କ'ଣ? Feldspar, mica, pyroxene, amphiboles, olivine, chlorite, serpentine, epidote, andalusite, kyanite, sillimanite, cordierite, staurolite. ଏଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ ସିଲିକେଟ୍ସ, ଯେଉଁଗୁଡ଼ାକି ଆମର ରକ୍ରେ ଅକର କରେ। ଅକ୍ସାଇଡ୍ସରେ ଆମର ଖାସ କରିକି କ୍ୱାର୍ଜ ଗଲା ହେଲା, ହେମାଟାଇଟ୍ ହେଲା, ମାଗ୍ନେଟାଇଟ୍ ହେଲା, ଇଲମେନାଇଟ୍ ହେଲା, ଏଗୁଡ଼ା ଅକ୍ସାଇଡ଼ର ଇମ୍ପୋର୍ଟାଣ୍ଟ ହେଲା। Other important minerals are calcite. ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ମିନେରାଲ୍ ଅଛି ଯେଉଁଗୁଡ଼ାକି ରକ୍ରେ ମିଳେ? Calcite, dolomite, apatite, Pyrite, gypsum, barite, halite। ହେଲା, ତ କହିପାରିବା ଏଇସବୁ ମିନେରାଲ୍ସ ଗୁଡ଼ାକ ଆମେ କେଉଁଠି ଦେଖିବାକୁ ପାଆନ୍ତି ନା ଖାସ କରି କମନ୍ ରକ୍ରେ ଦେଖିବାକୁ ପାଆନ୍ତି। Chemically, the crust is mainly composed of elements like oxygen, silicon, aluminium, iron, calcium, magnesium, sodium, potassium, titanium, phosphorus, manganese, sulphur and barium। ହଁ, ଦେଖ, ମୁଁ ସେତେବେଳେ କହିଥିଲି ଯେ ଆମର କ'ଣ କ'ଣ ଏଲିମେଣ୍ଟ ସବୁ, ଆମର କ'ଣ କ'ଣ ଏଲିମେଣ୍ଟସରେ ଆମ ଆର୍ଥ କ୍ରଷ୍ଟଟା ତିଆରି ହେଲା କି। ତ ଯଦି ଆମେ ଦେଖିପାରିବା, ଏଇ ବହି ଅନୁସାରେ ଯଦି ଦେଖିବା, ତାହେଲେ ଆମ କ୍ରଷ୍ଟଟା ଆମର ଖାସ କରିକି ଏଇ କିଛିଟା ମିନେରାଲ, ଏଇ କିଛିଟା ଏଲିମେଣ୍ଟସରେ ହିଁ ତିଆରି। ଅକ୍ସିଜେନ୍ ହେଲା, ସିଲିକନ୍ ହେଲା, ଆଲୁମିନିୟମ ହେଲା, ଆଇରନ୍ ହେଲା, calcium, magnesium, sodium, potassium, titanium, phosphorus, manganese, sulphur ଏବଂ ବେରିୟମ୍। ଏବଂ ଏମାନେ ମିଶିକି ହିଁ ଆର୍ଥ କ୍ରଷ୍ଟର 99.5%, ମାନେ 100 ପାଖାପାଖି ତ ହେଇଗଲା। 99.5% ମାନେ କ'ଣ? 100 ପାଖାପାଖି ହେଇଗଲା। ମାନେ ସବୁ ମାନେ ପାଖାପାଖି 100% କଭର୍ କରିଦେଉଛନ୍ତି କିଏ? ଏଇସବୁ ଏଲିମେଣ୍ଟସ୍ ଗୁଡ଼ାକ। ହେଲା, ତ ମାନେ ହଉଥିବ କାହିଁ ଏଲିମେଣ୍ଟସ୍ ଯେତେବେଳେ ମୁଁ କହୁଥିଲି ସେତେବେଳେ ତ କାହିଁ କହିନି, ଏଇ ଯେଉଁ ଆମର ଫସ୍ଫରସ୍ କହିନି, ବେରିୟମ୍ କହିନି, ଏଗୁଡ଼ା ସବୁ କୁଆଡ଼ୁ ଆସିଗଲେ? ହେଲା, ଦେଖ, ମୁଁ ଯେଉଁଗୁଡ଼ା କହିଥିଲି ସେଗୁଡ଼ା ହେଲା ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ମିନେରାଲ୍ସ ଗୁଡ଼ାକ, ବୁଝିପାରିଲ ନା? ବା କହିଥିଲି ସେଗୁଡ଼ାକ ହେଲା ମୁଖ୍ୟ ଏଲିମେଣ୍ଟସ୍ ଗୁଡ଼ାକ। ଆଠଟା ଏଲିମେଣ୍ଟସ୍ ନାଁ ଯେଉଁ କହିଥିଲି ମୁଁ, ଅକ୍ସିଜେନ୍ ହେଲା, ସିଲିକନ୍ ହେଲା, ଆଲୁମିନିୟମ ହେଲା, ଆଇରନ୍ ହେଲା, କାଲସିୟମ୍ ହେଲା, ପୋଟାସିୟମ୍, ସୋଡ଼ିୟମ୍ ହେଲା, ମାଗ୍ନେସିୟମ୍, ଏଇ ଆଠଟା ହେଲା ଇମ୍ପୋର୍ଟାଣ୍ଟ। ହେଲା, ଏମାନେ ମଧ୍ୟ ଆଉ ସେଇ ଆଠଟା ଭିତରୁ ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ, ସେ ଦୁଇଟା ହିଁ ବେଶୀ କଭର୍ କରୁଛନ୍ତି। ଗୋଟେ ହେଲା କ'ଣ? ଅକ୍ସିଜେନ୍, ଆଉ ଗୋଟେ ହେଲା ସିଲିକନ୍। ଏମାନେ ହିଁ ତିଆରି କରୁଛନ୍ତି ନା ସିଲିକେଟ୍ ଗ୍ରୁପ୍। ହେଲା, ହଉ, ଠିକ୍ ଅଛି, ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଟାଟା, ବାଏ। ହେଲା।